Hello everyone, welcome to back our channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଗୁରୁଜୀ ଓଡ଼ିଆ ଟିପ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ ଯଦି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରୁଛନ୍ତି ଏବଂ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଭିଡ଼ିଓରେ କେମିତି ଆପଣମାନେ ଭ୍ୟୁଜ୍ ଆଚିଭମେଣ୍ଟ କରିପାରିବେ ଏବଂ ଆପଣଙ୍କ ସାଙ୍ଗସାଥି ସହ ଆପଣଙ୍କ ଭିଡ଼ିଓ ଯଦି ସେୟାର କରିକି ସବସ୍କ୍ରାଇବ୍ ବଢ଼ାଉଛନ୍ତି, ଆପଣଙ୍କର କ'ଣ ଅସୁବିଧା ହେବ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିଦେବେ। ଦେଖନ୍ତୁ, ଆଜିକା ଡେଟ୍ରେ ଦୁଇଟା କ୍ୟାଟାଗୋରୀର ଅଛନ୍ତି ଲୋକ ଯେଉଁମାନେ କି ୟୁଟ୍ୟୁବ୍ ଭିଡ଼ିଓ ପକାଉଛନ୍ତି। ଗୋଟେ ହେଲା ସର୍ଟ କ୍ୟାଟାଗୋରୀ, ଆଉ ଗୋଟେ ହେଲା ଲଙ୍ଗ କ୍ୟାଟାଗୋରୀ। ଆପଣ ଯଦି ଗୋଟେ ଚ୍ୟାନେଲରେ ସର୍ଟ ଏବଂ ଲଙ୍ଗ ଭିଡ଼ିଓ ଦୁଇଟା ମିଶାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ସର୍ଟ ଭିଡ଼ିଓରେ ଭ୍ୟୁଜ୍ ଆସିଛି ଏବଂ ଲଙ୍ଗ ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ। କ'ଣ ପାଇଁ ଆସୁନାହିଁ, କେବେ ଆପଣମାନେ ଭାବିଛନ୍ତି କି? ସମ୍ପୂର୍ଣ୍ଣ ବିବରଣୀ, ସବୁ କଥାର ଆନ୍ସର୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖନ୍ତୁ, କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେମିତି ମିସ୍ ନ କରନ୍ତି। ଦେଖନ୍ତୁ, ପ୍ରଥମେ ଧର ଆପଣମାନେ ଆପଣଙ୍କ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ସହ ସେୟାର କରୁଛନ୍ତି। ସପୋଜ ଆପଣ ଗୋଟେ ଭିଡ଼ିଓରେ 50 ଜଣ କତି ସେୟାର କରିଦେଲେ, ନୂଆ ଚ୍ୟାନେଲ୍ ଆପଣଙ୍କର, 50ଟା ସବସ୍କ୍ରାଇବ୍ କରିଦେଲେ। 50ଟା ସବସ୍କ୍ରାଇବ୍ କଲା ପରେ ଆପଣଙ୍କର ଅସୁବିଧାଟା କେଉଁଠି ହେବ, ମୁଁ ଆପଣଙ୍କୁ କହୁଛି। 50ଟା ସବସ୍କ୍ରାଇବ୍ କରିଦେଲେ, ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କର ରିଚ୍ ଯେଉଁ ଇମ୍ପ୍ରେସନ୍ ଦେବ, ଭିଡ଼ିଓର ଇମ୍ପ୍ରେସନ୍ ମାନେ ଲୋକମାନଙ୍କୁ ଆପଣଙ୍କ ଭିଡ଼ିଓ ନେଇକି ପହଞ୍ଚାଏ। ଫାଷ୍ଟ ଇମ୍ପ୍ରେସନ୍ କାହାକୁ ଦେବ ନା ଆପଣଙ୍କର ସବସ୍କ୍ରାଇବରକୁ ଫାଷ୍ଟ ଇମ୍ପ୍ରେସନ୍ ଦେବ। ସେମାନେ ପ୍ରଥମ ଥର ଯଦି ଆପଣ ଭିଡ଼ିଓ ଦେଖିଦେଲେ ଏବଂ ସେକେଣ୍ଡ ଥର ଦେଖିଦେଲେ, ଲାଷ୍ଟ ଥର ଆପଣଙ୍କ ଭିଡ଼ିଓ ସେମାନେ ନ ଦେଖିଲେ, ଆପଣ ତାକୁ ଜୋର ଜବରଦସ୍ତି କଲେ କି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେ, ସେମାନେ ବାଧ୍ୟରେ ସବସ୍କ୍ରାଇବ୍ ମାରିଲେ। ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ତାଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ। ଯଦି ସେ ବାଧ୍ୟରେ ସବସ୍କ୍ରାଇବ୍ ମାରିଲେ, ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ ନ ଦେଖନ୍ତି, ଆଉ ତାଙ୍କ ପାଖକୁ ଯେଉଁ ଇମ୍ପ୍ରେସନ୍ଟା ଯାଇଥିବ, ଗୋଟିଏ ବି ଇମ୍ପ୍ରେସନ୍ ହଉ, ଗୋଟିଏ ଇମ୍ପ୍ରେସନ୍ ଯଦି ସେମାନେ ଭିଡ଼ିଓ ନ ଦେଖନ୍ତି, ତାହେଲେ ଭିଡ଼ିଓ ବହୁତ ଡାଉନ୍ ହେଇଯିବ। ଭିଡ଼ିଓ ଡାଉନ୍ ହେଇଗଲା ପରେ ଆପଣଙ୍କୁ ଆଉ ଅଧିକାରୁ ଅଧିକା ଇମ୍ପ୍ରେସନ୍ ମିଳିବନି। ଆପଣ ଯଦି ସେଇ ଗୋଟିଏ ଇମ୍ପ୍ରେସନ୍ ଆପଣଙ୍କର ନ୍ୟୁ ଭ୍ୟୁଜର, ମାନେ ନୂଆ ଯେଉଁମାନେ ନୂଆ ଭ୍ୟୁଜରଙ୍କ ପାଖରେ ପହଞ୍ଚାଏ, ତାହେଲେ ସେମାନେ ଦେଖିବାର ଚାନ୍ସେସ୍ ଅଛି। ଏବଂ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କଣ୍ଟେଣ୍ଟର କ୍ୱାଲିଟି ଆଚିଭ୍ ମାନେ ହାଇ କ୍ୱାଲିଟି କରିବା ପାଇଁ, ତାହେଲେ ଆପଣମାନେ କେମିତି କରିବେ ଦେଖନ୍ତୁ। ସବୁବେଳେ ଦେଖନ୍ତୁ, ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ବ୍ଲଗ୍ ହଉ କିମ୍ବା ଟେକ୍ ହଉ, ଆପଣ ଯେକୌଣସି ଭିଡ଼ିଓ ବନାନ୍ତୁ, ଆପଣ କଣ୍ଟେଣ୍ଟର କ୍ୱାଲିଟି କେମିତି ଆଣିବେ? ପ୍ରଥମେ ଦେଖନ୍ତୁ, ଆପଣ ଭିଡ଼ିଓ ବନେଇଦେଲେ, ଆପଣ ପ୍ରଥମେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେମିତି ଅଛି। ପ୍ରଥମେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟା ମେନ୍ ମତଲବ କରେ। ଆଉ ସେକେଣ୍ଡ ହେଲା ଭଏସ୍, ମୁଁ ଯେଉଁ କହିବା ଶୈଳୀ, ମୋ ଭଏସ୍ଟା କେମିତି ଆପଣଙ୍କୁ ଶୁଭୁଛି, କ୍ଲିଅର ଶୁଭୁଛି କି ମାନେ ଝସମସ ଶୁଭୁଛି କି କେମିତି ଶୁଭୁଛି। ପ୍ରଥମେ ଆପଣଙ୍କ ଭିଡ଼ିଓର କ୍ୱାଲିଟି ମାନେ ଦେଖନ୍ତୁ ଏବଂ ଆପଣଙ୍କ କଣ୍ଟେଣ୍ଟ ଯଦି ଷ୍ଟ୍ରଙ୍ଗ ହେଇଥିବ ନା, ସବୁ ଜାଗା ଭାଇରାଲ ହେବ। ଏବଂ ଆପଣ ଯଦି ସାଙ୍ଗସାଥି ସହ ସେୟାର କରୁଛନ୍ତି, ଆଜି ହିଁ ଆପଣମାନେ ସାଙ୍ଗସାଥି ସହ ସେୟାର କରିବା ବନ୍ଦ କରିଦିଅନ୍ତୁ। ଆପଣ କହିବେ, ସାର୍, ଯଦି ଆପଣମାନେ କହୁଛନ୍ତି ସାଙ୍ଗସାଥି ସହ ସେୟାର କରିବନି, ତାହେଲେ ସେୟାର ଅପସନ୍ କ'ଣ ପାଇଁ ଦେଇଛି? ଦେଖନ୍ତୁ, ସେୟାର ଅପସନ୍ ଏଥିପାଇଁ ଦେଇଛି, ଆପଣମାନେ ଯାହା ସହ ସେୟାର କରୁଛନ୍ତି, ସେମାନେ ଭିଡ଼ିଓ ଦେଖିନେ ଆପଣଙ୍କର ଭିଡ଼ିଓ ଅଧିକାରୁ ଅଧିକା ଇମ୍ପ୍ରେସନ୍ ପାଇବାର ଚାନ୍ସେସ୍ ଅଛି। ସେମାନେ ଯଦି ଭିଡ଼ିଓ ନ ଦେଖିବେ, ଆପଣଙ୍କ ଇମ୍ପ୍ରେସନ୍ ଡାଉନ୍ ହେଇଯିବ। ଭ୍ୟୁଜ୍ ଆସିବ କେମିତି? ୟୁଟ୍ୟୁବ୍ ରେକମେଣ୍ଡେସନ୍ କରିବ କେମିତି? ଆଉ କାହା ସଜେଷ୍ଟ ହଉ କିମ୍ବା ବ୍ରାଉଜ୍ ପିକ୍ଚର ହଉ କିମ୍ବା ଏନିଥିଙ୍ଗ, ମାନେ ସଜେଷ୍ଟ କରିବ କେମିତି? ୟୁଟ୍ୟୁବ୍ ସଜେଷ୍ଟ କରିବ ନାହିଁ। ଆଜି ପାଇଁ ଥିଲା ଏହି ଭିଡ଼ିଓ ଆଇଡ଼ିଆ। ଆପଣମାନେ ଯଦି କିଛି ଆଇଡ଼ିଆ ଜାଣିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ରିଲେଟେଡ୍, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।